ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ତିନି ଜଣ ରେଡ଼ି ହେଇଗଲୁ। ଆରେ, ଯିବା କୁଆଡ଼େ? ସମସ୍ତେ ଜାଣିବାକୁ ଇଣ୍ଟରେଷ୍ଟିଂ ଅଛନ୍ତି ନା? ଆମେ ତିନି ଜଣ ବାହାରିଲୁ ମରଡ଼ା। ମରଡ଼ା କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ସେସବୁ ମୁଁ କହିଦେବି। ଭିଡ଼ିଓ ଦେଖନ୍ତୁ, ଲାଷ୍ଟରେ ଜାଣିପାରିବେ ଆମେ କାହିଁକି ମରଡ଼ା ଯାଉଛୁ। ଆରେ ଦେଖ ଦେଖ, ଆମେ ତ ଗାଡ଼ିରେ ବସିକି ଫୁଲ୍ ଏନ୍ଜୟ କରୁଛୁ, କାହିଁକି ନା ରାସ୍ତାରେ ଯେଉଁ ହାଲକା ହାଲକା ବର୍ଷା ହେଉଥିଲା। ଦେଖୁନ କି ସୁନ୍ଦର ଦେଖାଯାଉନି ରାସ୍ତାଟା? ମୁଁ ତ ଭାବୁଥିଲି ଗୋଟେ ଭିଡ଼ିଓ କରିଥାନ୍ତି। ଏଇଟା ଟିକେ ଠିଆ କରେଇଥିଲେ, କ୍ୟାମେରାମ୍ୟାନ୍ କ୍ୟାମେରା ଧରିଥିଲେ, ମୁଁ ତ ଭିଡ଼ିଓ କରିଥାନ୍ତି। କ'ଣ କରିବୁ, ନିଜେ ନିଜେ କ୍ୟାମେରା ସେଲ୍ଫିରେ ଯାହା ମାଉସୀ ପୁତୁରା ଏନ୍ଜୟ କରୁଛି। ଆମର ତ ନାଟକ ସରୁନି। ଆଉ ଉଠିକି ବି ଯେମିତି ବି ଯାଉ, ମାଉସୀ ପୁତୁରା ଗାଡ଼ିରେ ଥିଲେ ଫୁଲ୍ ଏନ୍ଜୟ କରି କରି ଯାଉ। ଘରେ ତ ଯାହା ହେଉଛି ହେଉ, କିନ୍ତୁ ରାସ୍ତାରେ ଫୁଲ୍ ଏନ୍ଜୟ। ଦେଖୁ ଦେଖୁ ଚିତ୍ରଟା ପହଞ୍ଚିଗଲେ। ଚିତ୍ରଟା ତ ପହଞ୍ଚିଗଲେ, ହେଲେ ଡ୍ରାଇଭର ବାବୁ କ'ଣ ଟିକେ ଚଷମାଟା ଉପରକୁ ଟେକି ଦେଇ ସାରିଲେଣି। ଆଉ ହଉ, ରାସ୍ତା ଖରାପ ଅଛି ଯେ। ଆରେ, ଆମ ଡ୍ରାଇଭର ପୁରା ଓକେ। ରାସ୍ତା ଭଲ ଥିଲେ ବି 100 ସ୍ପିଡ଼ରେ, ଖରାପ ଥିଲେ ବି 100 ସ୍ପିଡ଼ରେ। କିନ୍ତୁ ଆମେ ତ କଥା କହୁ କହୁ ଚିତ୍ରଡ଼ା ବ୍ଲକ୍ ପାରେଇ ଚାଲିଗଲୁଣି। ଏବେ ପୁଣି ଆଗକୁ ଆସୁଛି ଆଉ ଗୋଟେ କ'ଣ, ମୁଁ ଜାଣିନି ଏ ରାସ୍ତାରେ କ'ଣ ପଡ଼େ କ'ଣ ନାହିଁ, କାରଣ ମୁଁ ଏ ରାସ୍ତାରେ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଛାଡ଼, ଆପଣମାନଙ୍କୁ ଆଉ ସସ୍ପେନ୍ସରେ ରଖିବାକୁ ଚାହୁଁନୁ। ମରଡ଼ା ଯାଉଛୁ ଆମେ ଗୋଟେ ଡ୍ରେସ୍ ଆଣିବା ପାଇଁ। ସେଟା କେଉଁ ଡ୍ରେସ୍, କାହା ପାଇଁ ଯାଉଛୁ ଆଣିବାକୁ, ସେଟା ଜାଣିଯିବେ ଆପଣମାନେ ସବୁ। ଦେଖୁନ, କ୍ୟାମେରାକୁ ଚାହିଁକି ସେ କେମିତି କହୁଛି, ଚାଲ। ଆମର ଯୋଉ ନାଚ, ଚାଲ। ଆଉ ପିଲାଟା କେତେ ବଦମାସ, ସେ ଯାହା କରୁଛି ମୋତେ ଗାଡ଼ିରେ କୁହନି କୁହନି। ତା ସାଙ୍ଗରେ କ'ଣ ମୁଁ ବି ଫାଙ୍କା ଅଛି କି? ମୁଁ ବି ତା ସହିତ ଫୁଲ୍ ଦମରେ ଲାଗୁଛି। ଦେଖୁନ, ପୁଣି ସେ ଚାଲ, କେତେ ଥର ଯେ ସେ ଚାଲଟା କହୁଛି।
ଆମେ ତ ଟିକେ ଯାହା ହଉଛୁ ହଉଛୁ, କାରଣ ଆମ ଡ୍ରାଇଭର ଯୋଉ ସାଙ୍ଗରେ ଅଛନ୍ତି, ମାନେ ଭାଇ, ସିଏ ତାଙ୍କ ଆଡ଼ୁ ଟିକେ କ୍ୟାମେରା ନ ବୁଲେଇଲେ ମନ ଦୁଃଖ କରିବେ, ତ ତାଙ୍କୁ ବି ଟିକେ ବୁଲେଇକି ଦେଖେଇଦେଲୁ।
ଭଗବାନ! ହାୟ ହାୟ। ଓହୋ, ଦେଖୁନ ଆମ ଡ୍ରାଇଭର ବାବୁ କେମିତି ରାଗି ଯାଉଛନ୍ତି। ସମସ୍ତେ କ୍ୟାମେରାରେ ଆସୁଛନ୍ତି, କିନ୍ତୁ ମୋତେ ଦେଖାଉନାହାନ୍ତି। ସେଥିପାଇଁ ମୁଁ ବି ତାଙ୍କୁ ଟିକେ କ୍ୟାମେରା ଆଗରେ ଦେଖେଇଦେଲି।
ଆଉ
ଆଉ ରାସ୍ତା ଟିକେ ଖରାପ ପଡ଼ିଗଲା। ଆରେ, ଇଏ କ'ଣ ଗୋଟେ ନଦୀ ଆସୁଛି। ଏ ନଦୀର ନାଁଟା କ'ଣ ସମସ୍ତେ କମେଣ୍ଟ କରି କହିବ। ଆଉ କ'ଣ କହିବି, ଛାଡ଼ ସେସବୁ। ଟିକେ ରାସ୍ତା ଖରାପ ଥିଲା, ପୁଣି ରାସ୍ତା ଭଲ ହେଇଗଲା। ଦେଖୁ ଦେଖୁ ମରଡ଼ା ପହଞ୍ଚିଗଲେ। ମରଡ଼ାରେ କାହିଁକି ଆସିଛୁ ଏବେ ତ ଜାଣିପାରିବେ ନା, ଯେ କେଉଁ ଡ୍ରେସ୍ ନେବା ପାଇଁ ଆମେ ଆସିଥିଲେ। ଏବେ ଆସିକି ଏଇ ଯେଉଁ ମଉସାଙ୍କ ଦୋକାନରେ ଆମେ ଛିଡ଼ା ହେଲୁ। ତାଙ୍କ ଦୋକାନ ଆମେ ପଚାରିଲୁ ଯେ ମଉସା, ଏଠି ଆଦର୍ଶ ସ୍କୁଲରେ ହାଉସ୍ ଡ୍ରେସ୍ ସେମିତି କିଛି ଅଛି କି? ସେ ମଉସା କହିଲେ, ନା, ମୋ ପାଖରେ ନାହିଁ, ତମେ ଆଗକୁ ଯାଅ, ଗୋଟେ ବଙ୍ଗାଳୀ ମାର୍କେଟ ଦୋକାନ ଥିବ, ସେଇ ଦୋକାନରେ ତୁମେ ସେଠି ସବୁକିଛି ପାଇଯିବ। ତ ଆମେ ସେମିତି ସେଠୁ ଆସିଲୁ। ଦେଖ, ଆମର ଗାଡ଼ି ସିଟ୍ ଚେଞ୍ଜ ହେଇଗଲା। ସିଏ ଆଗକୁ ପଳେଇଲା, ମୁଁ ପଛକୁ ପଳେଇଲି। ସେଇ ଭିତରେ ଆମେ ମରଡ଼ା ପହଞ୍ଚିଗଲେ, ସରି, ମରଡ଼ା ବଙ୍ଗାଳୀ ଦୋକାନରେ ପହଞ୍ଚିଗଲେ, ଯେଉଁଠୁ ଆମେ ହାଉସ୍ ଡ୍ରେସ୍ ନେବୁ। ହାଉସ୍ ଡ୍ରେସ୍ କାହାର ନେବୁ, କେମିତି ନେବୁ, କ'ଣ ନେବୁ, ଏଇଠି ସବୁ ଜଣାପଡ଼ିଯିବ। ଆକ୍ଚୁଆଲି ମୋ ଝିଆରୀ ଗୋଟେ ଆଦର୍ଶ ସ୍କୁଲରେ ପାଠ ପଢ଼ୁଛି, ସେ ପୁଣି ମରଡ଼ାରେ। ତ ତା'ର ହାଉସ୍ ଡ୍ରେସ୍ ନେବାର ଅଛି। ତା'ର ହାଉସ୍ ଡ୍ରେସ୍ ତ ଏମିତି ଆମର ଏଠି ନର୍ମାଲ୍ କ'ଣ ବେତନଟୀ କିମ୍ବା ବାରିପଦା ମାର୍କେଟରେ ବି ଆମର ମିଳିଯିବ, କିନ୍ତୁ ସେସବୁ କ'ଣ ତାଙ୍କର ଯେଉଁ ପଛରେ ବଂଶଧର ମରଡ଼ା ଲେଖା, ସେଇ ଜିନିଷଟା ମିଳୁନି। ପ୍ରଭୁ, ହାଉସ୍ ଡ୍ରେସ୍ ବଦଳରେ ମୁଁ ମୋର ଏଠି ଡ୍ରେସ୍ ବାଛିଲିଣି, ସିଏ ତାଙ୍କର ପୁଅ ପାଇଁ ପ୍ୟାଣ୍ଟ ବାଛିଲେଣି। ତା ସାମ୍ନାରେ ମୁଁ ଟିକେ କ୍ୟାମେରା ସାମ୍ନାକୁ ଆସିକି ଟୁଙ୍ଗ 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 ହଲ ହଲ ହେଲିଣି। ଆଉ ଆରେ, ଖୋଜୁ ଖୋଜୁ ମିଳିଗଲା ଫାଇନାଲି। କ'ଣ ହାଉସ୍ ଡ୍ରେସ୍, ପୁଣି ୟେଲୋ କଲର୍। ଆରେ, ୟାର ବ୍ୟାକ୍ ସାଇଡ଼୍ରେ ଲେଖା ହେଇଛି କି ନାହିଁ ଦେଖିଦେବା ଦେଖିନେବା। ମୁଁ ତାଙ୍କୁ କହୁଛି, ପକାଅ, ମୋତେ ବ୍ୟାକ୍ ସାଇଡ଼୍ ଦେଖାଅ ଯେ ଲେଖା ହେଇଛି କି ନାହିଁ। ଆରେ, ହେଇ ତ ବଂଶଧର ମରଡ଼ା ଇପା ମିଳିଗଲାଣି। ଡ୍ରେସ୍ କିଣିବା ସରିଲା ପରେ ବାହାରେ ଦେଖୁଛି ବହୁତ ଜୋରରେ ବର୍ଷା, ଆଉ ମୋ ଡାର୍ଲିଂ ଏକା ବର୍ଷାରେ ଛିଡ଼ା ହେଇ ଓଦା ହେଉଛି। ହାଏ, ବର୍ଷା ଟିକେ କମିବାରୁ ଆମେ ଆସିଲୁ କୁଆଡ଼େ? ଆରେ ଦେଖ, ଆମେ ଯାଉଛୁ ମରଡ଼ା ସ୍କୁଲ। କେଉଁ ସ୍କୁଲ ନୁହେଁ, ଆଦର୍ଶ ସ୍କୁଲକୁ ଯାଉଛୁ, ଯେଉଁଠି ମୋ ଝିଆରୀ ପାଠ ପଢ଼େ। କାରଣ ତାକୁ ଦେଖେଇବାର ଅଛି ଡ୍ରେସ୍ଟା, ଯେ ସେଇ ଡ୍ରେସ୍ଟା କି ନାହିଁ ବୋଲି। ଆରେ, 4ଟା 6 ହେଲାଣି, ସେ ସ୍କୁଲ ଏପର୍ଯ୍ୟନ୍ତ ଛୁଟି ହେଉନି। ଗାର୍ଡ଼ିଆନ୍ ସବୁ ଜଗି ଜଗି ବିରକ୍ତ ହେଇଗଲେଣି। ବର୍ଷା ପାଗ ତ ଟିକେ ବିରକ୍ତ ହେଉଛନ୍ତି ଗାର୍ଡ଼ିଆନ୍ ଜଗିକି। ଆଉ କିନ୍ତୁ ଯାହା ବି ହଉ, ଜଗି ଜଗି ବହୁତ ଲେଟ୍ରେ ଛୁଆମାନେ ଆସିଲେ। ବର୍ଷା ହେଉଥିଲା ବୋଲି ଗୋଟେ ଦୁଇଟା ଗୋଟେ ଦୁଇଟା ଛୁଆ ବାହାରିଲେ। କିନ୍ତୁ ଇଏ କ'ଣ, ମଝିରେ ସିଏ ଜଣେ ବି ପାଠ ପଢ଼ିବାକୁ ଯାଉଛି ନା କ'ଣ ବାହାରି ଆସୁଛି? ଦେଖ କେତେ ଛୁଆ ପାଠ ପଢ଼ୁଛନ୍ତି। ଆଉ ୟାର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଛୁଆ ସବୁ ଲାଇନ୍ ହେଇ ଆସୁଛନ୍ତି। ଲାଇନ୍ ହେଇ ଆସୁଛନ୍ତି ସିନା, ହେଲେ ମୋ ଝିଆରୀ କେଉଁଠି ଏପର୍ଯ୍ୟନ୍ତ ବାହାରୁନି। କେତେ ବେଳକରେ ଆସି ମୋ ଝିଆରୀ ପହଞ୍ଚିଲା। ସିଏ ପୁଣି ହେଇ ଦେଖ ଆସୁଛି। ଆହା, ପାଣି ବୋଟଲ ଧରିକି ଆସୁଛି ହିରୋଇନ୍। ନା ନା ନା, ତା ବାପା କହିଲେ ଚାଲ ଅଟୋ ପାଖକୁ। ତା ଅଟୋ ପାଖକୁ ଆମେ ଗଲୁ। ତ ବର୍ଷା ହେଉଥିଲା ଯେହେତୁ ଆମେ ସାନକୁ ବି ସେଠି ପଠେଇଦେଲୁ ଅଟୋରେ। ଯେଉଁ ଯାଉ ଘରେ, ସେ ଦେଖ ସାଇଡ଼୍ରେ ବସିଯାଇଛି। ତ ଯାଉ ଘରେ ଦୁଇ ଜଣ ଯାକ ଓହ୍ଲେଇବେ, ବର୍ଷା ହେଉଛି। ଆଉ ମୁଁ ଯୁଆଡ଼େ ଯାଉଛି, ବିନା ଖିଆରେ ମୁଁ କୁଆଡ଼େ ଆସିବାର ନାହିଁ। ସାମ୍ନାରେ ଥିଲା ଗୋଟେ ଭଲ ଜଳଖିଆ ଦୋକାନ, ତ ସେଠି ଦେଖିଲି ଗରମ ଗରମ ଗୋଲାପଜାମୁନ ଆଉ କ'ଣ ସେଇଟା ଆମର କୁହନ୍ତି ରସଗୋଲା, ସେ ପୁରା ରେଡ଼ି ହେଇ ଅଛି। ମୋତେ ଟିକେ ଗୋଲାପଜାମୁନ ଖାଇବାକୁ ମନ ହେଲା, ମୁଁ ପ୍ଲେଟ୍ ଧରି ବସିଗଲି ଖାଇବାକୁ। ବଟ୍ ଖାଉ ଖାଉ ବହୁତ ଭଲ ହେଇଛି ବୋଲି ବି କହିଦେଲି ଆମ କ୍ୟାମେରା ଭାଇଙ୍କୁ। ସେ କ୍ୟାମେରା ଭାଇଙ୍କୁ କହୁଛି, ତମେ ଗୋଟେ ଖାଇବ? ସେ କହୁଛନ୍ତି, ନା ନା, ତୁ ଏକା ଖାଇଦେ ସବୁ।